ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ନିୟମଗିରି ପର୍ବତମାଳାର ପାଦଦେଶରେ ରହୁଥିବା ଡଙ୍ଗରିଆ ଆଦିବାସୀ ଜନଜାତିମାନଙ୍କର ବିଭିନ୍ନ ଗ୍ରାମରୁ ଆସି ଏକତ୍ରିତ ହୋଇ ବଣ୍ଡା ଗ୍ରାମରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ସେହି ଉକ୍ତ ସଭାରେ ଉପସ୍ଥିତ ସମସ୍ତେ ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ନିମନ୍ତେ ହସ୍ପିଟାଲ ଉପକେନ୍ଦ୍ର ନିର୍ମାଣ, ଇନ୍ଦିରା ଆବାସ, ପକ୍କା ଗୃହ ନିର୍ମାଣ, ଜଙ୍ଗଲଜାତ ଫୁଲ ଫଳ ମୂଳ ଦ୍ରବ୍ୟ, ଶସ୍ୟ ଏବଂ ବିଭିନ୍ନ ପ୍ରକାର ଅମଳ କରୁଥିବା ଜିନିଷପତ୍ରର ରକ୍ଷଣାବେକ୍ଷଣ ନିମନ୍ତେ ଗୋଦାମ ଗୃହ, ଯାବତୀୟ ଜିନିଷପତ୍ର ଆଦିବାସୀଙ୍କଠାରୁ ସରକାରୀ ସଂସ୍ଥା ତରଫରୁ ସଠିକ୍ ରେଟ୍ ବାଟ୍ ଧାର୍ଯ୍ୟ କରି କିଣାବିକା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଦେଲା ପରେ ଏବେ ଏଭଳି ପ୍ରଶାସନିକ ତରଫରୁ ଡଙ୍ଗରିଆ ଆଦିବାସୀ ଜନଜାତିମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏଭଳି କାର୍ଯ୍ୟ କରିଛନ୍ତି, ସେହି ବିଷୟରେ ନ କହିବା ଭଲ। ଯେଉଁଠି ସହଜେ ଅନୁମେୟ କରାଯାଇପାରିବ, ସେହିପରି ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ବୋଲି ନିୟମଗିରି ପର୍ବତରେ ଥିବା ଡଙ୍ଗରିଆ ଆଦିବାସୀ ଜନଜାତିମାନଙ୍କର ସର୍ବାଙ୍ଗୀନ ବିକାଶ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଅଧିକାରୀମାନେ ମୂଳରୁ ହିଁ ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। ଏଥିସହିତ ଏବେ ବେଦାନ୍ତ କମ୍ପାନୀ ନିୟମଗିରି ପର୍ବତମାଳାକୁ ନେଇଯିବା ନିମନ୍ତେ ସୁପ୍ରିମକୋର୍ଟ ନିକଟରେ ପିଟିସନ ଆବେଦନ କରିଥିବା ବେଳେ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ 112 ଖଣ୍ଡ ଗ୍ରାମର ସବୁ ଡଙ୍ଗରିଆ ଆଦିବାସୀ ଜନଜାତି ସମସ୍ତେ ଆମର ଜୀବନ ଛାଡ଼ିଦେବୁ, ହେଲେ ବେଦାନ୍ତ କମ୍ପାନୀ ସରକାରକୁ ଭୁଆଁ ବୁଲାଇ ଠକି ନେବାକୁ ଚେଷ୍ଟା କଲେ ବି ଆମେ ଆମ ଜୀବନ ଦେବୁ ପଛେ ଛାଡ଼ିବୁ ନାହିଁ ଓ ପୋକମାଛି ପରି ମରିଯିବୁ ସିନା ଆମେ ଛାଡ଼ିବୁ ନାହିଁ ବୋଲି ରୋକଠୋକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅଭିଯୋଗ ଜଣାଇଥିଲେ। ସେହିଭଳି ସରକାରଙ୍କ ଅନେକ ଯୋଜନା ଡଙ୍ଗରିଆ ଆଦିବାସୀ ଜନଜାତିମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଡିକେଡିଏ ସରକାରୀ ସଂସ୍ଥା ଏବଂ ଓଟିଆଇପି ପରି ସଂସ୍ଥା ଜରିଆରେ ଛେଳି ପାଳନ ଗୃହ, ପ୍ରତି ଗ୍ରାମରେ ପ୍ରତ୍ୟେକ ଘରେ ଘରେ ପାନୀୟ ଜଳ ଯୋଗାଣ, ଛେଳି କୁକୁଡ଼ା ଚାଷ, ରାସ୍ତାଘାଟ, ସୋଲାର ଲାଇଟ୍, ସ୍ୱତନ୍ତ୍ର ଡଙ୍ଗରିଆ ଆବାସିକ ସ୍କୁଲ, ଶିକ୍ଷାଦାନ କେନ୍ଦ୍ର, ହଷ୍ଟେଲ, ପ୍ରତି ଗାଁ ଗାଁରେ ବିଦ୍ୟୁତ ସପ୍ଲାଇ, ପ୍ରଥମରୁ ଆସୁଥିବା ସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସବୁ ଅଧା ବାଟରେ ହରିଲୁଟ୍ ହୋଇଯାଉଛି ବୋଲି ଏହି ସଂସ୍ଥାମାନଙ୍କ ବିଷୟରେ ଉକ୍ତ ସଭାରେ ଉପସ୍ଥିତ ନିୟମଗିରି ସୁରକ୍ଷା ମଞ୍ଚ ତରଫରୁ ସମସ୍ତେ ତୀବ୍ର ବିରୋଧ କରିଛନ୍ତି। ଅନ୍ୟପଟେ ବାହାରେ ପଢୁଥିବା ଛାତ୍ରଛାତ୍ରୀ କରୋନା ମହାମାରୀ ସମୟରେ ଅନଲାଇନରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଲକଡାଉନ ସଟଡାଉନରେ ଅଞ୍ଚଳରେ ମୋବାଇଲ ଟାୱାର ନଥିବା ଦ୍ୱାରା କେମିତି ତାଙ୍କର ପାଠପଢ଼ାରେ ବାଧକ ସାଜିଛି ତାହା ବେଶ୍ ଅନୁମେୟ କରାଯାଇପାରିବ। ପ୍ରକାଶ ଥାଉକି ଗତ ଏକ ମାସ ପୂର୍ବରୁ ଝଡ଼ି ବର୍ଷା ଲାଗି ରହିଥିବା ଲଗାଣ ବର୍ଷାରେ ସକଟା ସେତୁନାଳ ଧୋଇ ହୋଇଯାଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ କିମ୍ବା ସ୍ଥାନୀୟ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ ଅଭିଯୋଗ ହେଲା ପରେ ମଧ୍ୟ ଭାଙ୍ଗି ପଡ଼ିଯାଇଥିବା ସକଟା ସେତୁନାଳ ଦେଖିବାକୁ ଏବେ ବି ପହଞ୍ଚି ନାହାନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୀଘ୍ର ହସ୍ତକ୍ଷେପ କରି ସ୍ଥାୟୀ ସକଟା ସେତୁନାଳ ଶୀଘ୍ର ନିର୍ମାଣ କରିବାକୁ ଅଞ୍ଚଳରେ ଡଙ୍ଗରିଆ ଆଦିବାସୀ ସମସ୍ତେ ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।